ଆଇଆଇସି କ୍ଷମା ପ୍ରାର୍ଥନା କରିବ, ମୁଁ କହିଦେଉଛି। ନହେଲେ will go to any extent for that. ଲୋକର ସମ୍ମାନ ଆଗେ। ପୋଲିସର ଦାୟିତ୍ୱ କଣ ରହିଛି? ଜନସାଧାରଣଙ୍କୁ ସମ୍ମାନ ଦବ, ଗୋଟେ ଆଦିବାସୀ ଯୁବକକୁ ସମ୍ମାନ ଦବ, ପୋଲିସର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି। ଗୋଟେ ପିଆରଆଇ ମେମ୍ବରକୁ ସମ୍ମାନ ଦବ। ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳିଗୁଲଜ କରିବ, ତା ଜାତି ନେଇକି ଗାଳିଗୁଲଜ କରିବ, ଏ ଅଧିକାର ଆଇଆଇସି କୁ ଆପଣ ଦେଇଛନ୍ତି? ଏ ଅଧିକାର କଣ ଏ ମୋହନ ସରକାର ଦେଇଛନ୍ତି?
ନା, ସେମିତି।
ନିଜେ ବା ମୁଖ୍ୟମନ୍ତ୍ରୀ ଜଣେ ଆମର ଆଦିବାସୀ ଭାଇଟି, ସିଏ କଣ ଆପଣ କହିଛନ୍ତି ଗୋଟେ ଆଦିବାସୀ ପିଆରଆଇ ମେମ୍ବରକୁ ଅପମାନିତ ଆପଣ କରନ୍ତୁ? ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦଉଛି। ଆପଣଙ୍କୁ 24 ଘଣ୍ଟା ସମୟ ମୁଁ ଦେଲି। ଯଦି ସେ ଆଇଆଇସି କ୍ଷମା ପ୍ରାର୍ଥନା ନ କରିଛି ପିଆରଆଇ ମେମ୍ବରକୁ, ସେଇଥିପାଇଁ କହିବାକୁ ଆସିଛି ଆପଣଙ୍କ ଏଡିଏମକୁ, କ୍ଷମା ପ୍ରାର୍ଥନା ଯଦି ପବ୍ଲିକ ଆପୋଲୋଜି ନ କଲା, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆଉ ଗୋଟେ general secretary SRCKMS who is looking after all the mines, ତାକୁ କହୁଛି ବାଡେଇବି, ଲଙ୍ଗଳା କରି ବାଡେଇବି। ଗୋଟେ ମାହାନ୍ତ ପିଲାଟେ, ଯାହା ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା, ବଞ୍ଚିଗଲା ଯିଏ, ତାକୁ ଆଇଆଇସି କହୁଛି ମାରିବି। ଆପଣ ଏ ଆଇଆଇସି କି ଏଇ ଅଧିକାର ଦେଇଛନ୍ତି? ସେ ଆଇଆଇସି କାଳିଆପାଣି ଆଜ୍ଞା ମଲ୍ଲିକ, ବୁଝିଲେ, ସେ କଣ ଭାବୁଛି ମୁଁ କିଛି ବୁଝିପାରୁନି କିଛି। ଆଇଆଇସି କାଳିଆପାଣି ସେ କଣ ପୋଲିସ ଡିଜି ନା ସେ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ସେ? ଆରେ, ସିଏ ତ ସେଠି ଗୁଣ୍ଡା। ଆଇଆଇସି କାଳିଆପାଣି ବର୍ତ୍ତମାନ ଗୁଣ୍ଡା ଆସି ସେଠି, ସେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଆସି ସେଠି। କାଲି ୟୁନିୟନ ଅଫିସକୁ ବସିକି ଦିନ ଦହାଡ଼ା ବାଟେଇ ଭାଙ୍ଗିଛନ୍ତି, ବମ୍ ଫମ୍ ପକେଇଛନ୍ତି।
ବୋମା।
What is this going on? ସାଧାରଣ ଲୋକଙ୍କୁ ଆପଣ ସୁରକ୍ଷା ଦେବେ ନା ସାଧାରଣ ଲୋକଙ୍କୁ ଆତଙ୍କିତ କରିବ ପୋଲିସ ପ୍ରଶାସନ? ଜଣେ ଆଦିବାସୀ ଜିଲ୍ଲା ପରିଷଦ ମେମ୍ବର ଗଲେ, ଖରାଟାରେ ଧାରଣାରେ ବସିଲେ ମହିଳାମାନଙ୍କୁ ନେଇକି। ସେ ମହିଳା ଉପରେ ମତେ ଡାକି କଥା ହେବାର କଣ ଅଛି? ଆପଣ ବସିଛନ୍ତି, କଣ କଥା ହେବା? ଖରାଟାରେ ଠିଆ କରି ଫୋନ ନମ୍ବର ନଉଛନ୍ତି 150 ମହିଳାମାନେ, କଣ ଡରଉଛ? ମାନେ ସେ କଣ, ସେ ଆଇଆଇସି ର ମେଣ୍ଟାଲ ଷ୍ଟେଟ କଣ, ପାଗଳଟା ନା କଣ ସେ?